ଶାଢ଼ୀ ସବୁ ଭିଡ଼ିଓରେ ଶାଢ଼ୀ ଦେଖାଉଥିଲି। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଶାଢ଼ୀ ଦେଖେଇବି ବୋଲି, କିନ୍ତୁ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା ଯାହାଫଳରେ କି ମୁଁ ଶାଢ଼ୀ ଦେଖେଇ ପାରିଲିନି। କାହିଁକିନା ଯେଉଁ ଦୋକାନରେ ଶାଢ଼ୀ ମୁଁ ଦେଖାଉଥିଲି, ମାନେ ସେଟା ମୋ ମାମୁଙ୍କ ଦୋକାନ ଥିଲା। ମୁଁ ଯେତେବେଳେ ଯାଏ ଓଡ଼ିଶା, ସବୁବେଳେ ସେଇଠିକି ଯାଏ ଆଉ ଭିଡ଼ିଓ ବନାଏ, ଶାଢ଼ୀ ଦେଖାଏ। କିନ୍ତୁ କିଛି ଦିନ ତଳେ, ମାସେ ତଳେ ସେ ଦୋକାନରେ ନିଆଁ ଲାଗିଗଲା। ପୁରା ପାଞ୍ଚଟା ଫ୍ଲୋର୍ ଜଳିଗଲା। ଯେମିତି ଉପରେ ତିନିଟା ଫ୍ଲୋର୍ ଥିଲା ଆଉ ବେସମେଣ୍ଟ ବି ଥିଲା ଆଉ ଅଣ୍ଡରଗ୍ରାଉଣ୍ଡ ଥିଲା, ପାଞ୍ଚଟା ଯାକ ଫ୍ଲୋର୍ ଜଳିଗଲା। ବହୁତ ଟଙ୍କାର ଲସ୍ ହେଇଗଲା। ତ ଆମେ ରାତି ପ୍ରାୟ 11:30, 11:15 ପାଖାପାଖି ନିଆଁ ଲାଗିଲା। ତା ପରଦିନ ସକାଳ 9ଟା ଯାଏଁ ଜଳୁଥାଏ। ତିନିଟା ଫାୟାର ବ୍ରିଗେଡ଼ ଆସିଥିଲେ। ତ ସମସ୍ତେ ମୁଁ ଭାବୁଥିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କିନ୍ତୁ ମୋର ହିମ୍ମତ ହେଲାନି କରିବା ପାଇଁ। ବହୁତ ଖରାପ ଲାଗୁଥିଲା। ମୁଁ ସବୁବେଳେ ଭିଡ଼ିଓ ଦେଖିଲେ ଭାବେ ଲୋକମାନେ କାନ୍ଦିକି କ'ଣ କ'ଣ କରିକି, ଯାହାର ଦୁଃଖ ହେଇଥାଏ, କ'ଣ ହେଇଥାଏ, ସବୁ ଭିଡ଼ିଓ ପକାନ୍ତି। କିନ୍ତୁ ମୁଁ ସେଥିପାଇଁ ସେସବୁ କରିପାରିଲିନି, କାହିଁକିନା ମୋତେ ଭଲ ଲାଗୁନଥିଲା। ମୁଁ ସେ ଦୋକାନ ଦେଖିପାରୁନଥିଲି। ଏମିତିକି ଭିଡ଼ିଓ ମାନେ ଆସିଥିଲା ୟୁଟ୍ୟୁବରେ, ସେଇଟା ବି ମୁଁ ଦେଖିପାରୁନଥିଲି, ମୋତେ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ କିଛି ସେୟାର କରିପାରିଲିନି। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଆପଣଙ୍କ ସହିତ ସେ ଭିଡ଼ିଓ ସବୁ ସେୟାର କରୁଛି। ସାଇଡ଼୍ରେ ଦେଖିପାରୁଥିବେ ଆଉ କେମିତି ଜଳୁଛି। ରାତି ସାରା ବର୍ଷା ହେଉଥିଲା ଆଉ କିନ୍ତୁ ନିଆଁ ବିଲକୁଲ ଲିଭୁନଥିଲା। ଫାୟାର ବ୍ରିଗେଡ଼ ବି ତିନିଟା ଲାଗିଥିଲେ। ବହୁତ ମାନେ ବହୁତ ଟଙ୍କାର କ୍ଷତି ବି ହେଇଗଲା। ଆଉ ବହୁତ ଦିନ ପରେ ଏଇଟା ଆମର ନୂଆ ଦୋକାନ ଗୋଟେ ଓପନିଂ ହେଉଛି। ସେଟାର ନାଁ ଥିଲା ମିଲନ କ୍ଲଥ୍ ଷ୍ଟୋର୍, ୟାର ନାଁ ହେଉଛି ନ୍ୟୁ ମିଲନ। ଏଇଟା ରାମପୁର ରୋଡ଼ରେ ଅଛି, ନିୟର ଗ୍ୟାସ୍ ଅଫିସ୍। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ସେଇଠିକି ଯିବେ। ଆଉ କ'ଣ କ'ଣ ସେଠି ଅଫର୍ ଅଛି, ବହୁତ ବଢ଼ିଆ ଅଫର୍ ଅଛି, ମୁଁ ଆପଣମାନଙ୍କୁ ବତାଉଛି କ'ଣ ଅଫର୍ ଅଛି। ଆପଣମାନେ ଗଲେ ସେ ଅଫର୍ର ଲାଭ ବି ପାଇପାରିବେ। ମୁଁ ସେ ଦୋକାନର ଆଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସେଇଟା ୱାକେବଲ୍ ଡିଷ୍ଟାନ୍ସରେ ଅଛି, ମାନେ ଯେଉଁଠି ଦୋକାନ ଥିଲା ତାର ପାଖରେ ହିଁ ଅଛି, ବେଶୀ ଦୂର ନାହିଁ। ଆପଣମାନେ ଯଦି ପୁରୁଣା ଦୋକାନ ଦେଖିଥିବେ, ତାହେଲେ ଆରାମସେ ନୂଆ ଦୋକାନକୁ ବି ଯାଇପାରିବେ। ରାମପୁର ରୋଡ଼ରେ ଅଛି, ଯେଉଁଠି ଗ୍ୟାସ୍ ଅଫିସ୍ ଅଛି, ଗ୍ୟାସ୍ ଅଫିସର ପାଖରେ। ଆଉ ଆପଣମାନେ ଯଦି ସେଇଠିକି ଯାଉଛନ୍ତି ଆଉ କିଛି ପରଚେସ୍ କରୁଛନ୍ତି, ଆପଣମାନଙ୍କୁ 1000 ଟଙ୍କାରେ, ଯଦି ଆପଣ 1000 ଟଙ୍କାର ସାମାନ କିଣିଲେ ଆପଣଙ୍କୁ ଗୋଟେ କୁପନ୍ ମିଳିବ। ଯଦି 2000 ଟଙ୍କାର ସାମାନ କିଣିଲେ ଆପଣମାନଙ୍କୁ ଦୁଇଟା କୁପନ୍ ମିଳିବ। ତ ଯେତେ 1000 ଟଙ୍କାର ସାମାନ କିଣିଲେ ଆପଣମାନଙ୍କୁ ସେଇ ହିସାବରେ କୁପନ୍ ମିଳିବ। ଆଉ ଏଇଟାର ପାଞ୍ଚଟା ପ୍ରାଇଜ୍ ଅଛି। ସବୁଥିରୁ ଲାଷ୍ଟ ପ୍ରାଇଜ୍ ହେଉଛି, ଯେଉଁଟାକି 25 ଜଣ ପାଇପାରିବେ, ଗୋଟେ ଟ୍ରଲି ବ୍ୟାଗ୍ ପ୍ରାଇଜ୍ ଥିଲା। ଫୋର୍ଥ ପ୍ରାଇଜ୍ ହେଉଛି ସାଇକେଲ। ତାପରେ ଥର୍ଡ଼ ପ୍ରାଇଜ୍ ହେଉଛି ସିଙ୍ଗଲ ଡୋର୍ ଫ୍ରିଜ୍। ଆପଣମାନଙ୍କର ସେକେଣ୍ଡ ପ୍ରାଇଜ୍ ହେଉଛି 43 ଇଞ୍ଚର ସ୍ମାର୍ଟ ଟିଭି। ଆଉ ସବୁଥିରୁ ବଡ଼ କଥା ହେଲା, ଫାର୍ଷ୍ଟ ପ୍ରାଇଜ୍ ହେଉଛି ଆପାଚିର ବାଇକ୍। ତ ମୁଁ ଆଶା କରୁଛି ଆପଣମାନେ, ଆଉ ଏଇଟା ଆକ୍ଚୁଆଲି ଆମେମାନେ ରଖିଛୁ ପୂଜା ପାଇଁ ଅଫର୍। ତ ଏଇ ଅଫର୍ ଷ୍ଟାର୍ଟ ହେଇଯାଉଛି କାଲିଠାରୁ, ମାନେ 15 ଅଗଷ୍ଟରୁ, ଆଉ ପୁରା ଦଶହରା ଯାଏଁ ଯିବ, ଯେମିତି ଯେ ଅକ୍ଟୋବର 21 ଯାଏଁ। ଆଉ ସେଇ ଟାଇମ୍ରେ ଆପଣମାନଙ୍କର କିଏ ଲକି ଡ୍ର ଜିତିଛନ୍ତି, କ'ଣ ହେଇଛନ୍ତି ସବୁ। ପାଖାପାଖି 2 ମାସ ଅଛି ଏଇଟା। ତ ମୁଁ ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଯାଆନ୍ତୁ, ଆପଣଙ୍କ ନିୟର ଆଣ୍ଡ ଡିୟର ସହିତ ସେୟାର କରନ୍ତୁ, ମିଶିକରି ସମସ୍ତେ ଯାଆନ୍ତୁ ଆଉ ସପିଂ କରନ୍ତୁ। ଯେଉଁ ଜିନିଷ ଗଲା ଗଲା, ଆମେ ସେଇ ଜିନିଷକୁ ଧରି ବସିଲେ ତ ହେବନି, କିନ୍ତୁ ସେଇ ଜିନିଷ କେବେ ବି ମନରୁ ଯିବନି, ଯେହେତୁ ସେଇଟା ଷ୍ଟାର୍ଟିଂ ଥିଲା। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନେ ସମସ୍ତଙ୍କ ସହିତ ସେୟାର କରିବେ ଆଉ ଆପଣମାନଙ୍କ ନ୍ୟୁ ମିଲନକୁ ବହୁତ ସାରା ଭଲ ପାଇବା ଦେବେ ଆଉ ସେଥିରୁ ସପିଂ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଶାଢ଼ୀ ଆଣିବି। ମେ ବି ଏଇଟା ଆସିପାରେ ଦଶହରା ଟାଇମ୍ରେ। ଦଶହରା ପୂର୍ବରୁ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି, ନୂଆ ନୂଆ ଶାଢ଼ୀ କ'ଣ ଅଛି, କଲେକ୍ସନ୍ ଅଛି।